Hello my beautiful family, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲ ଯିବା ତଳକୁ, ଦେଖିବା କ'ଣ ହେଉଛି। ମୁଁ ପ୍ରଥମେ ଯାଇ ଠାକୁର ପୂଜା କରିଥିଲି। ଠାକୁର ପୂଜା ପାଖରେ କହିଛି ହନୁମାନ ଚାଳିଶା ପଢ଼ିଲା ବେଳେ ମୁଁ ଗୋଟେ ଗ୍ଲାସ୍ରେ ପାଣି ରଖିଥିଲି। ତାପରେ ତାକୁ ପିଇ ସାରିକି ତୁଳସୀ ପତ୍ର ଆଉ ମହୁ ଟିକେ ଖାଇଥିଲି ଥଣ୍ଡା ପାଇଁ। ତାପରେ ସକାଳ ଖାଇବାରେ ଚିତଉ ଯେହେତୁ ପୂର୍ବ ଦିନର ଥିଲା ବାସି, ତ ସେଇଟା ଚିନି ପକେଇକି ଆରାମରେ ଖାଇଦେଲି। ଏବେ ମୁଁ ରୋଷେଇ କାର୍ଯ୍ୟକ୍ରମରେ ଲାଗିଗଲି। ଏଠି ସବୁ କଟାକଟି କରିଦେଇଛି। ଟିକେ ପୋଟଳ ତରକାରୀ ହେବ, ତ ଏମିତି ସବୁ ତରକାରୀ କରିଦେଲି, ଏସବୁ ଛାଣିଦେଲି ଆଉ ଖେଚେଡ଼ି ଡାଲମା କରି ଥୋଇ ଦେଇ ଆସିଲି ଉପରକୁ। ମୋର ବେଡ଼ସିଟ୍ ଟିକେ କାଢ଼ିଦେଲି। ମୋ ବେଡ଼୍ରୁ 3 ଦିନରୁ ଅଧିକ ବେଡ଼ସିଟ୍ ରହିଲେ ମୋତେ ଜମା ଭଲ ଲାଗେନି। ଆଉ ଗୋଟେ ବେଡ଼ସିଟ୍ ପକେଇଦେଲି, ଉଫ୍ କି ଶାନ୍ତି। ତାପରେ ଲେମ୍ବୁ ଆଉ ଚିନି ପାଣି ଟିକେ ପିଇଦେଲି। ଖରାବେଳ ଖାଇବାରେ ଖେଚେଡ଼ି, ଡାଲମା, ପୋଟଳ ପନିର ତରକାରୀ, ଲେମ୍ବୁ ଏମିତି ଖାଇ ଦେଇକି ଆସି ଆରାମରେ ଶୋଇପଡ଼ିଲି। ଶୋଇକି ଉଠିକି ଟିକେ ବାହାରକୁ ତ କୁଆଡ଼େ ମାନେ ଛାତକୁ ହିଁ ଯାଇକି ମୁଁ ବସେ, ମୋତେ ବହୁତ ହି ଭଲ ଲାଗେ। ତାପରେ ସନ୍ଧ୍ୟାବେଳ ହେଇଗଲା। ସନ୍ଧ୍ୟା ଦେଇକି ଝୁଣା ଧୂପ ଆଣି ସବୁ ଘରେ ଟିକେ ବୁଲେଇ ଦେଇଥିଲି। ଚୁଡ଼ା ଭଜା ଟିକେ ସନ୍ଧ୍ୟାବେଳେ ମୁଁ 2ଥର ଖାଇଥିଲି, ଅଧିକ ମୋତେ ଖାଇବାକୁ ଭଲ ଲାଗେନି। ରାତିରେ ସେ ଯେଉଁ ତରକାରୀ ଥିଲା ଆଉ ରୁଟି ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe my channel. Thank you.